ଆକାଂକ୍ଷା ମହିଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆକାଂକ୍ଷା ମହିଳା ସ୍ବେଚ୍ଛାସେବୀ ସଂସ୍ଥାର ସଦସ୍ୟମାନେ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଛନ୍ତି। ସାମ୍ବାଦିକ ଭାଇମାନେ କରୋନାକୁ ଭୟ ନକରି ସମାଜରେ ପ୍ରତିମୂର୍ତ୍ତିରେ ଅବସ୍ଥିତ ରହି ଲୋକମାନଙ୍କ ସେବାରେ ଉପସ୍ଥିତ ରହି ନିସ୍ୱାର୍ଥ ସେବା କରିଛନ୍ତି କହି ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସମ୍ମାନିତ କରିଛନ୍ତି।
ଆସିଛୁ ତ 365 ଦିନ ତ ଅବଦାନ ରହିଛି ମିଡ଼ିଆ ଭାଇମାନଙ୍କର। ମାନେ ସେମାନଙ୍କ ପାଖରେ ଆମେ ସବୁବେଳେ ଚିରଋଣୀ, କାହିଁକି ନା ତାଙ୍କ ମାନେ ମୁହୂର୍ତ୍ତ ମୁହୂର୍ତ୍ତର ଖବର ଆମେ ଜାଣିପାରୁଛୁ। ବଟ୍ ଆଜି ଯୋଉ କରୋନା ପାଇଁ ଯୋଉ ମାର୍ଚ୍ଚ 24 ତାରିଖରୁ ଯୋଉ ଘୁରୁଛନ୍ତି ବୁଲୁଛନ୍ତି, ନା ନିଜର ସୁରକ୍ଷା ପାଇଁ, ନା ନିଜର ଘରର ପରିବାରର ସୁରକ୍ଷା ପାଇଁ, ନା କିଛି ସେମାନେ ଦେଖୁନାହାନ୍ତି, ଧ୍ୟାନ ଦଉନାହାନ୍ତି। ଖାଲି ଚାଲିଛନ୍ତି କରୋନା ଭାଇରସର କେମିତି ସେ ନ୍ୟୁଜ୍ ପଲ ପଲକେ ପଠେଇବେ, ମୁହୂର୍ତ୍ତ ମୁହୂର୍ତ୍ତ ଭିତରେ ପଠେଇବେ। ଆଉ ସେଥିପାଇଁ ବୋଲିକି ଆମେମାନେ ଭାବିଲୁ କି ତ କିଛି କରିପାରିବୁନି, ଯାହା ଟିକେ ବି ଆମର ଯେତିକି ଯଥାଶକ୍ତି ସେତିକି ଭିତରେ ସମ୍ମାନିତ କରିବୁ ବୋଲି ଆଜି ଆମର ପ୍ରୟାସ ଥିଲା।
ଆଉ ହାତ ବି ଧୋଇବେ ବାରମ୍ବାର। ହାତ ମାନେ କୋଉଠି 10-20 ମିନିଟ ମଧ୍ୟ ଆପଣ ହାତ ଧୋଇଲେ ସେଥିରେ ଅସୁବିଧା ନୁହେଁ। 20 ସେକେଣ୍ଡ ଆପଣ ହାତ ଧୋଇବାକୁ ବାଧ୍ୟ। କିନ୍ତୁ ବାହାରକୁ ଯିବା ପୂର୍ବରୁ ଆପଣଙ୍କୁ ସଚେତନ ହେବାକୁ ପଡିବ ଯେ ଅନ୍ୟ ମାନେ ସୋସାଇଟି ଡିଷ୍ଟାନ୍ସରେ ଆପଣ ବାହାରକୁ ଯିବେ।
ଏହି ସମ୍ମାନିତ କାର୍ଯ୍ୟରେ ସଂଯୁକ୍ତା ବେହେରା, ମୀନାକ୍ଷୀ ସାହୁ ଏବଂ ସମସ୍ତ ସଦସ୍ୟ ଉପସ୍ଥିତିରେ ସମ୍ପୂର୍ଣ୍ଣ କରାଯାଇଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।